ନ୍ୟୁଜ୍ 18 ଓଡ଼ିଆ ଖବରର ପ୍ରଭାବ। ବାଣୀବିହାର ଛକରେ ଆଉ ଅଟକିବନି ଯାତ୍ରୀବାହୀ ବସ୍। ଆୟକର ଭବନରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ ପାର୍କିଂ କରିବେ ବସ୍, ଆଉ ସେଠାରୁ ଯାତ୍ରୀଙ୍କୁ ନେବା ଆଣିବା କରିବେ। ଟ୍ରାଫିକ୍ ଜାମ୍ ହେଉଥିବାରୁ ଏଭଳି ନୂଆ ନିଷ୍ପତ୍ତି ନେଇଛି କମିଶନରେଟ୍ ଟ୍ରାଫିକ୍ ପୋଲିସ।
2019 ଜୁଲାଇ 22 ରାତି 8ଟାରୁ 10ଟା ଭିତରେ ବାଣୀବିହାର ଛକର ଦୃଶ୍ୟ। ଛକ ଉପରେ ମନଇଚ୍ଛା ବସ୍ ରଖି ଉଠାଯାଉଛି ଯାତ୍ରୀ। ଜାମ୍ ହେଉଥିଲା ଟ୍ରାଫିକ୍, ହଇରାଣ ହେଉଥିଲେ ଲୋକେ। 2019 ଅଗଷ୍ଟ 29 ତାରିଖ ରାତିର ଦୃଶ୍ୟ। ମାସକ ଭିତରେ ବଦଳି ଯାଇଛି ଚିତ୍ର। ବାଣୀବିହାର ଛକରେ ଆଉ ହେଉନି ବସ୍ ପାର୍କିଂ। ବସ୍ ଛକ ଉପରକୁ ଆସିବା ମାତ୍ରେ ହ୍ୱିସିଲ୍ ମାରି ବସ୍ଗୁଡ଼ିକୁ ପଠାଇ ଦିଆଯାଉଛି ଆଗକୁ। ବାଣୀବିହାର ବଦଳରେ ଏଥର ବସ୍ ରହିବ ଆୟକର ଭବନରୁ ସତ୍ସଙ୍ଗ ବିହାର ମଝି ରାସ୍ତାରେ। ସେଠାରୁ ଯାତ୍ରୀଙ୍କୁ ନେବା ଆଣିବା କରିବ ବସ୍।
ପୂର୍ବରୁ ବସ୍ ଗୁଡ଼ିକ ବାଣୀବିହାର ଛକ ଉପରେ ଠିଆ କରିକି ଲୋକଙ୍କୁ ନେବା ଆଣିବା କରୁଥିଲେ, କିନ୍ତୁ ଆଜିଠାରୁ ନିୟମ ବଦଳିଛି। ଯେଉଁ ବସ୍ ଗୁଡ଼ିକ ବରମୁଣ୍ଡାରୁ ବାହାରୁଛନ୍ତି ଯାତ୍ରୀଙ୍କୁ ନେଇ, ସେ ବସ୍ ଗୁଡ଼ିକ ସିଧାସଳଖ ଇନକମ୍ ଟ୍ୟାକ୍ସ ଅଫିସ୍ ସାମ୍ନାରୁ ଲୋକଙ୍କୁ ନେବା ଆଣିବା କରିବେ ଅପ୍ ଟୁ ଆପଣଙ୍କର ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ।
ଟ୍ରାଫିକ୍ ଜାମ୍ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍ରେ 2019 ଜୁଲାଇ 22 ତାରିଖରେ ଆମେ ଦେଖାଇଥିଲୁ ବାଣୀବିହାର ଛକର ସ୍ଥିତି। ଆଉ ଏବେ ବଦଳିଛି ନିୟମ, ବଦଳି ଯାଇଛି ଛକର ଦୃଶ୍ୟ।
ମିଟିଂରେ ନିଷ୍ପତ୍ତି ନିଆହେଇଛି ଯେ ସେ ଯେଉଁ ଛକ ଗୁଡ଼ାରେ ଜାମ୍ ହେଇଯାଉଛି, ସେମାନେ ଆଗରେ ଯାଇକି ସେ ଜାଗାରେ ନ ରଖିକି ଆଗରେ ତାଙ୍କର ବସ୍ ସବୁ ରଖୁଛନ୍ତି। ଯେଉଁ ସେଇ ଜାଗାରେ ଯେଉଁ ଆପଣଙ୍କର ରହୁଥିଲା ଗାଡ଼ି, ଯାହାଫଳରେ କି ସେଇଟା ଜାମ୍ ହେଇଯାଉଥିଲା ନା, ସେଇଟାକୁ ସେମାନେ ଆଗକୁ ସେଇଟା ସିଫ୍ଟ କରିଦେଇଛନ୍ତି।
ଗୁରୁବାର ରାତି 8ଟାରେ ବରମୁଣ୍ଡାରୁ ଆସୁଥିବା ବସ୍ଗୁଡ଼ିକୁ ଟ୍ରାଫିକ୍ ପୋଲିସ ଆୟକର ଭବନ ଆଡ଼କୁ ପଠାଇଥିଲା। ସେଠାରୁ ଲୋକେ ବସ୍ରେ ଚଢ଼ୁଥିଲେ। ତେବେ ଟ୍ରାଫିକ୍ର ଏହି ନୀତିକୁ ନାପସନ୍ଦ କରିଛି ବସ୍ ମାଲିକ ସଂଘ। ନା ବସ୍ୱେ ରହିଛି ନା ବସ୍ଷ୍ଟାଣ୍ଡ। ହଠାତ୍ ନିୟମ ପରିବର୍ତ୍ତନ କରାଯାଉଥିବାରୁ ଲୋକେ ହଇରାଣ ହେଉଥିବା ବସ୍ ମାଲିକ ସଂଘ କହିଛି।
ଆମେ ଚାହୁଁଛୁ ସବୱେ ଗୋଟେ ହଉ, ଆଉ ଗୋଟେ ବେ ହଉ, ବସ୍ ବେ ହଉ ଏବଂ ରେଷ୍ଟ ସେଡ୍ ହଉ ଯାତ୍ରୀମାନଙ୍କ ପାଇଁ, ଯେଉଁଠି ସୁରକ୍ଷା ଭାବରେ ମହିଳା ଯାତ୍ରୀମାନେ ଲାଇଟିଂ ଥିବ, ବସିପାରୁଥିବେ, ପାଖରେ ଶୌଚାଳୟ ଥିବ, ସେମାନେ ସେଇ ଜାଗାରେ ରହିବାଟା ଉଚିତ ବୋଲି ଆମେ ଯାତ୍ରୀଙ୍କର ସୁବିଧା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଏହା ପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ। ଏଇଟା ସୁନ୍ଦର ପଦକ୍ଷେପ, ଭିଡ଼ ନ ହଉ, ଶୃଙ୍ଖଳି ଭିତରେ ବସ୍ ଚାଲୁ।
ଶୃଙ୍ଖଳିତ ଓ ବ୍ୟବସ୍ଥିତ ଟ୍ରାଫିକ୍ ପାଇଁ ଆଗକୁ ବାଣୀବିହାର ଏବଂ ସହରର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଛକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।